ଯାହା କୁହାଯାଉଛି ଯେ ଯେଉଁ କୋହଲା ପବନ ପ୍ରବାହିତ ହେଉଛି, ତା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସୁଛି, ରାତି ତାପମାତ୍ରା କମୁଛି ଏବଂ ଥଣ୍ଡା ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଉ କେତେ ଦିନ ଧରି ଜାରି ରହିବ ଏବଂ କେତେ ଖସିବ ତାପମାତ୍ରା, ସେ ବାବଦରେ କ'ଣ ଅଧିକ ତାଜା ତଥ୍ୟ ମିଳିପାରୁଛି ଆପଣଙ୍କୁ?
ସୁପ୍ରିୟା, ଏମିତି ସ୍ଥିତି ଆହୁରି 5 ଦିନ ଲାଗି ରହିବ, କାହିଁକିନା 5 ଦିନ ଧରି ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ, ଯେହେତୁ ଶୀତ ଦିନ। ତା ଛଡ଼ା ଉତ୍ତର ଦିଗରୁ ବାୟୁ ପ୍ରଭାବିତ ହେଉଛି, ଓଡ଼ିଶା ଭିତରୁ ପବନ ପ୍ରବେଶ କରୁଛି। ବିଶେଷ କରି ହିମାଳୟ ସେକ୍ଟରରୁ ଯେହେତୁ ପବନ ଆସୁଛି, ତେଣୁ ସେଥିରେ ଶୁଷ୍କ ବାୟୁ ରହୁଛି, ତା ସହିତ ଥଣ୍ଡା ପବନ ମଧ୍ୟ ରହୁଛି। ତେଣୁ ଶୀତ ସେଥିପାଇଁ ହିଁ କମୁଛି। ବିଶେଷ କରି ରାତିର ପାରଦ ହିଁ ଖସୁଛି, ଯାହାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଧୀରେ ଧୀରେ ଖସୁଛି ଏବଂ ଶୀତ ବେଶ ଅନୁଭୂତ ହେଉଛି। ରାଜ୍ୟରେ ଅନେକ ଜିଲ୍ଲା ଏଭଳି ରହିଛି ଯେଉଁଗୁଡ଼ିକୁ 10 ଡିଗ୍ରୀ ତଳେ ରହୁଛି। ପାଖାପାଖି 12ଟି ସହର ଅଛି ଯେଉଁଠିକି 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ସେଇଠାରେ ବିଗତ ସପ୍ତାହ ଧରି ଏଇଭଳି ଶୀତ ପ୍ରଭାବ ଅନୁଭୂତ ହେଉଛି। ବର୍ଷାର କୌଣସି ପ୍ରକାର ସେମିତି ସୂଚନା ରହୁନାହିଁ, ଯେଉଁଥିପାଇଁ କି ଆକାଶ ବାଦଲ ରହୁନାହିଁ, ସେଥିପାଇଁ ହିଁ ଶୀତର ପ୍ରଭାବ ରହୁଛି ଏବଂ ଏଇଭଳି ଶୀତ ଆଗକୁ 4ରୁ 5 ଦିନ ରହିବ। ଏବଂ ଭୁବନେଶ୍ୱର, କଟକରେ 2 ଡିଗ୍ରୀ ତାପମାତ୍ରା ଖସିଛି ସ୍ୱାଭାବିକ ତାପମାତ୍ରାଠୁ। ତା ଛଡ଼ା 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏଇସବୁ ଅଞ୍ଚଳରେ ବିଶେଷ କରି ତାପମାତ୍ରା ଖସୁଛି। ଏବଂ ଆଜିର ତାପ ଯାହା ଗତକାଲିର ଯାହା ସୂଚନା ମିଳୁଛି, 12ଟି ସହରରେ 10 ଡିଗ୍ରୀ ତଳୁ ତାପମାତ୍ରା ରହିଛି। ଏଇଭଳି ତାପମାତ୍ରା ଯେହେତୁ କୌଣସି ପ୍ରକାର ପରିବର୍ତ୍ତନ ପାଣିପାଗରେ ଦେଖିବାକୁ ମିଳୁନାହିଁ, ତେଣୁ ଆଗାମୀ 5 ଦିନ ଧରି ଏଇଭଳି ସ୍ଥିତି ଲାଗି ରହିବ। ଯେହେତୁ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରଭାବିତ ହେଉଛି, ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ଶୁଷ୍କ ବାୟୁ ରହିଛି, ତେଣୁ ତାହା ପାରଦ ଖସାଇବାରେ, ତାପମାତ୍ରା ହ୍ରାସ କରିବାରେ ବେଶ ଭୂମିକା ନିର୍ବାହ କରୁଛି। ସେଥିପାଇଁ 12 ଡିଗ୍ରୀ, 12ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଏଇଭଳି ଭାବରେ ଆଗାମୀ 5 ଦିନ ଧରି ଏଇଭଳି ପାଗ ଜାରି ରହିବ। ସୁପ୍ରିୟା।
କି ଆପଣ ଯାହା କହୁଛନ୍ତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, କିନ୍ତୁ ଅଧିକ ଶୀତ କେଉଁଠାରେ ଅନୁଭୂତ ହେବ? ଖାସ କରି କନ୍ଧମାଳ ଯଦି ଆମେ ଦେଖିବା, ସେଠି ଦାରିଙ୍ଗବାଡ଼ିରେ ମଧ୍ୟ ଅଧିକ ଶୀତ ଏବେ ଅନୁଭୂତ ହେଉଛି, ତାପମାତ୍ରା ସେଠାରେ କମ୍ ରହିଛି ଏବଂ ଅନ୍ୟ କେଉଁ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି? ପାଣିପାଗ ବିଭାଗ କ'ଣ କହୁଛି ଏନେଇ?
ବିଲକୁଲ ସୁପ୍ରିୟା, ଯଦି ଗତକାଲି କଥା ଆମେ କହିବା, ଫୁଲବାଣୀରେ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, ଟିଟଲାଗଡ଼ରେ 9.8, ଭବାନୀପାଟଣା 10 ଡିଗ୍ରୀ, ସୋନପୁରରେ 10.5, କେଉଁଝରରେ 11, ବଲାଙ୍ଗୀରରେ 11, ଅନୁଗୁଳରେ 11, ମାଲକାନଗିରିରେ 11, ଏଇଭଳି ଏଇସବୁ ଜିଲ୍ଲା ସହର ଗୁଡ଼ିକ ଯେଉଁ ରହିଛି ଏବଂ ଏଇ ସହରରେ ବିଶେଷ କରି ଥଣ୍ଡାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି, ହାଡ଼ଭଙ୍ଗା ଶୀତ ଦେଖିବାକୁ ମିଳୁଛି। ଲୋକଙ୍କୁ ସକାଳୁ ବାହାରକୁ ବାହାରିବା କଷ୍ଟକର ହେଉଛି ଏବଂ ରାତିର ତାପମାତ୍ରା ଯେହେତୁ ଧୀରେ ଧୀରେ ଖସୁଛି, ଏହି ଅଞ୍ଚଳରେ ଗତ ସପ୍ତାହ ତଳେ 14 ଡିଗ୍ରୀ ତାପମାତ୍ରା ରହିଥିଲା ରାତିର ତାପମାତ୍ରା, ସର୍ବନିମ୍ନ ତାପମାତ୍ରା। ଏବେ ବର୍ତ୍ତମାନ 10.5 ଡିଗ୍ରୀ ସେଲସିୟସକୁ ଖସି ଆସିଛି, ଅର୍ଥାତ୍ 3ରୁ 4 ଡିଗ୍ରୀ ତାପମାତ୍ରା ଯେତେବେଳେ ହ୍ରାସ ହେଉଛି, ସେତେବେଳେ ନିହାତି କୋଉଠି ନା କୋଉଠି ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି ଏବଂ ଶୀତ ଅନୁଭୂତ ହେଉଛି। ତେଣୁ ଏ ଭିତରେ ଅନେକ ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ ବାୟୁ ଶୁଷ୍କ ରହୁଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି, ତେଣୁ ଏସବୁ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଦକ୍ଷିଣ ଓଡ଼ିଶା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶା କୁହନ୍ତୁ, ଏଇସବୁ ଜିଲ୍ଲା ଗୁଡ଼ିକରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ଫୁଲବାଣୀ କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ଯାହା ମାଲକାନଗିରି, ଏଇସବୁ ଜିଲ୍ଲା ଗୁଡ଼ିକରେ ଯାହା ତଥ୍ୟ ମୁଁ ଦେଉଥିଲି, ଏଇ ଅନୁସାରେ ତାପମାତ୍ରା ଖସିଛି, ପାଖାପାଖି 2ରୁ 3 ଡିଗ୍ରୀ ତାପମାତ୍ରା ଖସୁଛି। ତେଣୁ ଏଇ ଅଞ୍ଚଳରେ ବିଶେଷ କରି ଶୀତ ବେଶୀ ଅନୁଭୂତ ହେଉଛି ଏବଂ ଏହି ଶୀତ ଆଗାମୀ 5 ଦିନ ଧରି ଲାଗି ରହିବ, ଯେଉଁଥିରେ କି 2ରୁ 3 ଡିଗ୍ରୀ ସ୍ୱାଭାବିକ ଠାରୁ ଖସୁଛି। ତେଣୁ ଲୋକଙ୍କୁ ବେଶ ଶୀତ ଅନୁଭୂତ ହେବ। ଏବଂ ଆଗକୁ
ସୂଚନା ଦେଉଛନ୍ତି ଯେ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଯେଉଁ ଶୁଷ୍କ ଏବଂ କୋହଲା ପବନ ପ୍ରବାହିତ ହେଉଛି, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ, ଉପକୂଳରୁ ଆଭ୍ୟନ୍ତରୀଣ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପାରଦ ଖସୁଛି ଏବଂ ଏହାର ପ୍ରଭାବରେ ଶୀତ ମଧ୍ୟ ବେଶୀ ଅନୁଭୂତ ହେଉଛି, ଯାହା ଆଗାମୀ 5 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ବୋଲି ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।